ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମେକଅପ୍ ରେମେଡ଼ିଜ୍ ବା ମେକଅପ୍ ହ୍ୟାକ୍ ବି କହିପାରିବେ। ଯଦି ଆପଣ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ବା ଗୋଟିଏ ପ୍ରଡ଼କ୍ଟରେ ଆପଣଙ୍କ ଫେସ୍କୁ ପୁରା ମାନେ ଗୋଟେ ହେଭି ମେକଅପ୍ ଭଳିଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି ବା ସମସ୍ତଙ୍କଠୁ ଟିକେ ଭିନ୍ନ ଦେଖାଯିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଉପାୟଟିକୁ ଫଲୋ କରନ୍ତୁ। ବହୁତ ବଢ଼ିଆ ହେଇପାରେ। ଏଇଟା ସମସ୍ତଙ୍କ ପାଖରେ ନଥାଇପାରେ। ଆରାମସେ ମାର୍କେଟରେ ମିଳୁଛି। ମୁଁ ପ୍ରଡ଼କ୍ଟ ଟ୍ୟାଗ୍ ମଧ୍ୟ କରିଦେବି। କିଣିକି ରଖନ୍ତୁ ପାଖରେ। ସବୁବେଳେ ନୁହେଁ, ବେଳେବେଳେ ୟାକୁ ୟୁଜ୍ କରନ୍ତୁ। ବହୁତ ହେଭି ହେଭି ମେକଅପ୍ ନେବା ଅପେକ୍ଷା, ବହୁତ ବ୍ରାଣ୍ଡେଡ଼, ବହୁତ ଦାମିକିଆ ଜିନିଷ ୟୁଜ୍ କରିବା ଅପେକ୍ଷା, ମୋ ହିସାବରେ ଏଇ ଜିନିଷଟିକୁ ଆପଣମାନେ ୟୁଜ୍ କରିକି ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ ଦେଇପାରିବେ ଫେସ୍ରେ। ତା ସହିତ ଫେସ୍ ସାଇନ୍ ମଧ୍ୟ କରିବ। ଅର୍ଗାନିକ୍ ପ୍ରଡ଼କ୍ଟରୁ କିଛି କମ୍ ଏଇଟା ଆମେ କହିପାରିବାନି। ବହୁତ ଭଲ ପ୍ରଡ଼କ୍ଟ, ଆୟୁର୍ବେଦିକ ଜିନିଷ ଏଇଟା ଗୋଟେ। ତ କ'ଣ ଅଛି ଆଜିର ରେମେଡ଼ିଜ୍ରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଏଇ ଭିଡ଼ିଓଟି ବି କେମିତି କ୍ୱାଲିଟିରେ ଆପଣମାନଙ୍କ ପାଖକୁ ଯିବ ମୁଁ କହିପାରିବିନି, କିନ୍ତୁ ଦୟାକରି ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ, କାହିଁକି ନା ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କିଛି ନଲେଜ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ବହୁତ ମାନେ ପ୍ରୋବ୍ଲେମ୍ ଦେଖିଲିଣି, ବହୁତ ପ୍ରୋବ୍ଲେମ୍ ଫେସ୍ କଲିଣି, କିନ୍ତୁ ତାକୁ ସଲ୍ଭ ମୁଁ କରିପାରୁନାହିଁ। ଭିଡ଼ିଓ ଅଧା ଚାଲୁଛି, ତାପରେ ପୁରା ବନ୍ଦ ହେଇଯାଉଛି, ଖାଲି ଭଏସ୍ ହିଁ ଶୁଭୁଛି। ତ ଆଉ ଭିଡ଼ିଓ ବହୁତ ସ୍ପିଡ଼ ହେଇଯାଉଛି, ଯେଉଁଥିରେ କି ମୁଁ ଏଡ଼ିଟିଂ ବିଲକୁଲ ବି ସ୍ପିଡ଼ କରୁନି। ତ କ'ଣ ହେଉଛି ମୁଁ ଜାଣିନି, କ'ଣ ୟାର ପ୍ରୋବ୍ଲେମ୍ ଅଛି, କେଉଁ ସେଟିଂ ମୋତେ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର କିଛି ବି ନଲେଜ୍ ଅଛି, ଦୟାକରି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ନିହାତି ଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ଫେସ୍କୁ ଟିକେ ପୋଛି ନେଉଛି, ଯେମିତିକି ଆପଣମାନଙ୍କୁ ଭଲ ଭାବରେ ଯାହା ବି ମୁଁ ଆପ୍ଲାଏ କରିବି ଆପଣଙ୍କୁ ଭିଜିବୁଲ୍ ହେବ। ତ ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଫେସ୍କୁ ପୋଛି ନେଲି। ଯଦି ଗୋଟେ ବହୁତ ମାନେ ଲାଇଟ୍ ୱେଟ୍ ମେକଅପ୍ ଆଉ ସାଇନ୍ ବାଲା ମେକଅପ୍ ଆପଣମାନେ ଚାହୁଁଛନ୍ତି, ତ ୟୁଜ୍ କରନ୍ତୁ ମୋ ସହିତ। ଏଠି ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲିର। ଏଇଟା ଫେୟାର୍ ଆଣ୍ଡ ଲଭଲି ଯଦି ବି ନୁହେଁ, ଏଇଟା ହେଉଛି ଗ୍ଲୋ ଆଣ୍ଡ ଲଭଲି ଲେଖା ହେଇଛି, ଆୟୁର୍ବେଦିକ କେୟାର ପ୍ଲସ୍, ଯେଉଁଥିରେ କି କୁମକୁମାଦି ଅଏଲ୍ ଆଉ ଚନ୍ଦନ ଅଛି। ତା ସହିତ ମୁଁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବି ମୋ ଫେସ୍କୁ ବହୁତ ବଢ଼ିଆ ଭାବରେ ସାଇନ୍ ଦେବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ଟିକିଏ ନେଲି, ବେଶୀ ବି ନେଉନି। ଦେଖନ୍ତୁ, କ୍ୱାଣ୍ଟିଟି ବି ଆପଣମାନେ ଦେଖିପାରୁଥିବେ, ବହୁତ କମ୍ କ୍ୱାଣ୍ଟିଟିରେ ଆମେ ପୁରା ଫେସ୍କୁ କଭର୍ କରିବା। ତ ୟା ସହିତ ମୁଁ ଏଠି ୟୁଜ୍ କରୁଛି ରୋଜ୍ ହିପ୍ର ଯେଉଁ ଅଏଲ୍ଟା, ଫେସ୍ ଅଏଲ୍ଟା। ଯଦି ବାହାରେ ଅତ୍ୟଧିକ ଖରା ଅଛି, ତାହେଲେ ଏଇ ରେମେଡ଼ିଜ୍କୁ ସ୍କିପ୍ କରିବେ ବା କେବଳ ଫେୟାର୍ ଆଣ୍ଡ ଲଭଲି ଲଗେଇବେ, କୌଣସି ଅଏଲ୍ ଲଗେଇବେ ନାହିଁ। ଯଦି ମାନେ କ୍ଲାଇମେଟଟା ଆପଣଙ୍କର ନର୍ମାଲ୍ ଅଛି, ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ, ତାହେଲେ ଏଇଟାକୁ ୟୁଜ୍ କରିପାରିବେ। ତ ଏଇ ଫେୟାର୍ ଆଣ୍ଡ ଲଭଲି ସହିତ ମୁଁ ଏଠି 3ରୁ 4 ଡ୍ରପ୍, ଯଦି ଅଏଲି ସ୍କିନ୍ 2 ଡ୍ରପ୍ ନେବେ, ଡ୍ରାଏ ସ୍କିନ୍ ବା କମ୍ବିନେସନ୍ ସ୍କିନ୍ ଆପଣ 4 ଡ୍ରପ୍ ନେଇପାରିବେ। ନେଇକି ୟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଚାରିଆଡ଼େ ଲଗେଇ ନେବା। ଯଦି ବହୁତ ହେଭି ମେକଅପ୍ ଦରକାର, ତାହେଲେ ଆଉ ଟିକେ ମଧ୍ୟ ଆପଣମାନେ ନେଇପାରିବେ। ମୋତେ ଏତେ ହେଭି ମେକଅପ୍ଟା ଭଲ ଲାଗେନି, ସେଥିପାଇଁ ମୁଁ ଏତିକି ହିଁ ନେଇଛି ଅଳ୍ପ। ଏଥିରେ ବି ଦେଖିପାରୁଥିବେ, ପୁରା କଭର୍ ହେଇଯିବ ଫେସ୍। ତାପରେ ୟାକୁ ଭଲ ଭାବରେ ଚାରିଆଡ଼େ ବଢ଼ିଆ ସେ ମିଶାଇଦେବା। ପୁରା ହାଲକା ହାତରେ, ବେଶୀ ଜୋରସେ ରଗଡ଼ିବାରେ ହିଁ ନାହିଁ। ଆପଣ ଦେଖନ୍ତୁ ଫେସ୍ର ସାଇନ୍। ୟା ପରେ ଆପଣମାନେ ଟିକେ ମେକଅପ୍ ଫିକ୍ସର ଲଗେଇଦେବେ। ଯଦି ବାହାରକୁ ଯାଉଛନ୍ତି, ମେକଅପ୍ ଫିକ୍ସର ଲଗେଇକି ୟାକୁ ଫିକ୍ସ କରିନେବେ। ଦେଖନ୍ତୁ କେତେ ଲାଇଟ୍ ୱେଟ୍ ଆଉ ଫେସ୍ ପୁରା କଭର୍ ହେଇଯାଇଛି, ଆଉ ଫେସ୍ଟା ବି କେତେ ସୁନ୍ଦର ଗ୍ଲୋ ମଧ୍ୟ କରୁଛି। ତ ନିଜେ ଆପଣମାନେ ଦେଖିପାରୁଥିବେ ଆଉ ଦେଖିକି ମୋତେ କମେଣ୍ଟ କରିବେ ଏଇଟା କାମ ଦେଉଛି ନା ଦେଉନି। ମୋ ଫେସ୍କୁ ଦେଖିବା ଅପେକ୍ଷା ନିଜେ ଆପ୍ଲାଏ କରନ୍ତୁ, ବହୁତ ସହଜ। କିନ୍ତୁ ଯେଉଁମାନେ ମୋତେ ଅପସନ୍ ମାଗିବେ ଯେ ୟା ବଦଳରେ ଆମେ କ'ଣ ଲଗେଇବୁ, ମୁଁ ତ କହିବି ଫେୟାର୍ ଆଣ୍ଡ ଲଭଲି ହିଁ ଲଗାନ୍ତୁ। ଏଇଟା ଗ୍ଲୋ ଆଣ୍ଡ ଲଭଲି, ଆପଣ ଫେୟାର୍ ଆଣ୍ଡ ଲଭଲି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏଇଟା ଯେଉଁ ଏଥିରେ ଯେଉଁ ଏକ୍ସଟ୍ରା ଗୋଟେ କୁମକୁମାଦି ଅଏଲ୍ ଅଛି, ସେଥିପାଇଁ ଫେସ୍ଟା ବହୁତ ବଢ଼ିଆ ସାଇନ୍ ମଧ୍ୟ କରୁଛି। ତ ଚେଷ୍ଟା କରନ୍ତୁ। ମୁଁ ସେମ୍ ପ୍ରଡ଼କ୍ଟ ଯଦି ପାଇଲି, ନିହାତି ଭାବରେ ଟ୍ୟାଗ୍ କରିଦେବି, ଆପଣମାନେ ଡାଇରେକ୍ଟ ସେଠୁ ଯାଇକି କିଣିପାରିବେ ଆଉ ଫେସ୍ରେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ସବୁ ଠିକ୍ଠାକ୍ ରହିଲା, ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ, ନହେଲେ ସବୁ ସ୍ପିଡ଼ରେ ଦେଖିବେ ଆଉ କେବଳ ଭଏସ୍ ଶୁଣିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।